ହାଏ ଫ୍ରେଣ୍ଡସ୍, ଆମେ ଏବେ ସକାଳୁ ସକାଳୁ ଉଠିକି ଗାଧୋଇକି ରେଡ଼ି ହେଇଛୁ ବାହାରକୁ ଯିବା ପାଇଁ। ଆଉ ଏବେ ଦେଖନ୍ତୁ, ମୋ ସହିତ କିଏ କିଏ ଯିବେ ବାହାରକୁ ବୁଲିବାକୁ। ମା ଅଛନ୍ତି, ସାନୁ ଆଉ ମିତା ବି ଅଛି। ଚାଲ, ଏବେ ସମସ୍ତେ ରେଡ଼ି ପୁରା? ତାଲା ଫାଲା ପକେଇଦେଲ? ଚାଲ, ଏବେ ବାହାରିକି ଆମେ ଏବେ ଯିବୁ। ଏବେ ମୁଁ ଆସିକି ଗାଡ଼ି ଭିତରେ ବସିଯାଇଛି ଆଉ ସେମାନେ ସେଠି ଦେଖିପାରୁଥିବେ, ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ଆମେ ଯିବା। ଚାଲ, ଏବେ ସେଲ୍ଫି ନିଆ ଚାଲିଛି। ଚାଲ, ଆସ ଆସ, ସେଠି ଉଠେଇବା ଚାଲ। ଏଇଠି ଦେଖ, ଆସିଲେ ଏବେ ମ୍ୟାଡ଼ାମ। କୋଉଠି ପଛରେ ବସିବେ ନା ସେଇଠି ବସୁନ? ବସ, ଯୋଉଠି ବସୁଛ ବସ।
ନା, ବସ ନୁହେଁ, ଏଇଟା ରଖିବି।
ଡବା ନେଇକି ଆଇଲ ଫାଇନାଲି?
ହଁ।
ଏଠି ପ୍ରସାଦ ଆଣିବା ପାଇଁ। ଚାଲ ବସ।
ଓହୋ, ମୁଁ ଦେଇଦେ ନା, ତୁ ଦେଇଦେ, ମୁଁ ପଛରେ ବସିବି।
ଏବେ ସବୁ ବସିବେ, ବସୁନ।
ବସ।
ଯୋଉଠି ବସୁଛୁ ବସ ଯିଏ। ଏବେ ମୁଁ ବାପା ବୋଉଙ୍କୁ ଚରମ୍ପାରୁ ନେଇକି ଆସିଲି। ସମସ୍ତେ ଆସିଲେ। ମଝିରେ ମଝିରେ।
ଝିଅ ବସେଇ ଘୁଞ୍ଚି ସାରିଲି।
ଝିଅ କୁଆଡ଼େ ଗଲା? ଝିଅ
ଯିବା।
ଯିବା ଏବେ।
ବ୍ରେକ୍
ଏବେ ଆମେ ଆସିକି ଅଧେ ବାଟରେ ପହଞ୍ଚି ଯାଇଛୁ। ଏଠି ଟିକେ ଆମେ ରେଷ୍ଟ ନବା, ଟିକେ ବୁଲାବୁଲି କରିବା। ଏମାନଙ୍କର ସବୁ ଗୋଡ଼ ହାତ ସବୁ ଜାମ୍ ହେଇଗଲାଣି ସବୁ ଭିତରେ ବସିକି। ସବୁ ଓହ୍ଲେଇକି ଟିକେ ରେଷ୍ଟ ନବା। ଝିଅ କୁଆଡ଼େ ଗଲା? ଝିଅ ଝିଅର ତ ବେଶୀ ଅଛି, ସେଇଥିପାଇଁ କେବଳ।
ଝିଅ।
କେତେ ସୁନ୍ଦର ଏନଭାରମେଣ୍ଟ! ବୋଉ ବସିଛି।
ମା ତ କୁଆଡେ ପଳେଇଲୁ? ଜୋତା କାଢିଦେଇକି ଠିଆ ହେଲି। ମା ଖରାରେ କି
ଜୁତା ଫୁତା କଣ କାଢିଦେଇଛ? ପିନ୍ଧ ସବୁ ଜୁତା ଫୁତା। ଉଫ୍, ଭାରି ବଢିଆ ଲାଗୁଛି। ବୋଉ ଆଇଲୁ? ବୋଉ ତ ଗୋଡ଼ ଜାମ୍ ହେଇଗଲାଣି। ଇଏ ଆକୁ କୋଉଠୁ ଆଣିଲୁ? ତୁ ଆକୁ ଆଣିଛୁ? ତୋ ପାଇଁ ଆଣିଥିଲି ଗୋଟେ ତ, ଭଲ ଅଛି। ସେ ସାଇଡରେ ସବୁ ପାଣି ଫାଣି ଅଛି ସବୁ। କଣ କଣ କୋଉଠି ବରକୋଳି? ବରକୋଳି ଦେଖିବା। କାଇଁ? ବରକୋଳି କହୁଥିଲ? ଏଇ ଯେ ନା ବରକୋଳି। ହଁ, ଧର ଟିକେ, ଧର ଟିକେ। ଖାଇବା ଟିକେ।
ଅଧା ବାଟରେ ବରକୋଳି ଖାଇ ଖାଉଛନ୍ତି। ଏମିତି ପାଟି, ସେ ନିଜେ ଖାଇବେ, ମୁଁ କହିନି।
ଖାଇବ? ନିଅ ନିଅ, ଗୋଟେ ଖାଇଦିଅ।
ମୀନା ତାର ସେଲ୍ଫି ନବାର ବ୍ୟସ୍ତ।
ନିଅ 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 ନିଅ, ସେଲ୍ଫି ନିଅ।
ପାଟି କଷା କରିଦେଲା, ଛି।
ଏବେ ସବୁ ଯିବା, ଭିତରେ ବସିବା। ଯିବା ସବୁ। ଇଏ ବସିଛି ଭିତରେ, ୟାରି ଗୋଡ଼ ବେଶୀ ବିନ୍ଧୁଥିଲା। ବୁଲି ବାଲି ଆସି ଚୁପ୍ ବସି।
ଏଠି ଭାରି ପବନ ଦଉଛି।
ସାରା ପବନ ହଉଛି। ଆମେ ଫାଇନାଲ ଏବେ ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ଯୋଉ ଜାଗା ଆମେ ବାହାରିଥିଲୁ ଆସିବା ପାଇଁ, ସେ ଜାଗା ବି ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଆଉ ଏ ଜାଗା ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ବାବା ଆଖଣ୍ଡଳମଣି ଆରଡ଼ି। ଦେଖନ୍ତୁ, ଇଏ ସେଇ ବଡ଼ ପୋଖରୀ। ମୋ ବାପା ହେରିକା ଆସନ୍ତୁ। ବାପା ଏପଟକୁ ଆସନ୍ତୁ।
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କର ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ଚାଲ।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ।
ମନ୍ଦିର ଏଠି ସବୁ ଥିଲା, କ'ଣ କହନି ମାନେ
ହଁ
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା।
ଦୋକାନ ଥିଲା, ସମ୍ପ୍ରସାରଣ କଲା।
ହଁ,
ପ୍ରସାଦ, ଡାଲମା,
ଇଏ ହଁ, ଇଏ ସେଇଠି ବି ଥିଲା
ସମ୍ପ୍ରସାରଣ କ'ଣ ବାଇକ୍ ଷ୍ଟାଣ୍ଡ।
ଭଜା,
ନା।
ହଁ, ସମ୍ପ୍ରସାରଣ ଅର୍ଥ କ'ଣ?
ସନ୍ତୁଳା, ଶାଗ ମୁଗ।
ଏଠି ବାଇକ୍ ଷ୍ଟାଣ୍ଡ, ଲୋକ ଯିବା ଆସିବା ପାଇଁ ଏ ମନ୍ଦିରରେ।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି।
ରୁହନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଆସୁଛନ୍ତି ବାପା, ଆସୁଛନ୍ତି ନା, ଧୀରେ ଧୀରେ ଧୀରେ।
ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ରାଜା ରାଜା
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କର ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ।
ଆମର ଏପଟରେ
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ନନା କୁଆଡ଼େ ଗଲେ?
ପ୍ରସାଦ, ଡାଲମା, ଖଟା,
କଣ ଜୋତା ରଖିଦିଅନ୍ତୁ।
ହଁ, ଜୁତା।
ହଁ, ନଡ଼ିଆ କଦଳୀ କ'ଣ ଆଣିଛନ୍ତି?
ହଉ ଆସ ନା, ଆସ।
ଭୋଗ ଜିନିଷ ଆଣିନାହାନ୍ତି କିଛି?
ହଉ ଆସ,
ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା
ଧୀରେ ଧୀରେ ଆସ।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସରିଯାଇଛି।
କଣ ଏଇଠି ଦେଖୁନ, ଆଉ କଣ କରିବ? ଦୀପ ଜାଳିବାକୁ ସେଠି ବି ଜାଳି ଦେଇଥାନ୍ତେ। ଏବେ ଆମର ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସରିଯାଇଛି। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଆଉ ଏବେ ଚାଲ, ଏବେ ଯିବା, ଏବେ ପ୍ରସାଦ ପାଇବା। ହଁ, ସେଲ୍ଫି ଏଠି ଚାଲ, ଆଗରୁ ପରେ ନେବା, ଚାଲ। ଇଏ ସେଲ୍ଫି ନେବା ପାଇଁ ଖାଲି ହଉ, ନେଇକି ଚାଲ, ଆସ, ଗୋଟେ ନେଇଯିବା, ଚାଲ।
ଏ ବାପା ଯଦି ଖାଇବେ ଏଠି ପ୍ରସାଦ ଦେଇଦଉନ, ଭୋକ ଲାଗିବ ଯଦି।
ହଁ, ଚାଲୁନ, ସେଇଠି ଖାଇବା ବା,
ବାପାଙ୍କୁ ଦେଇଦିଅ, ମୁଁ ଖାଇବିନି। ଆଉ ମୁଁ ତ ଘରେ ଯାଇ ରୁଟି ଖାଇବି।
ଚାଲ।
ବାପା ଖାଇବେ ନା ପ୍ରସାଦ ଏଠି ଖାଇବେ ନା?
ହଁ,
ଅରୁଆ ଭାତ ମିଳୁଛି, ଖାଇବେ?
ସବୁ ଠାକୁର 60ରୁ କମ ହବନି। 70 ଟଙ୍କା ହଉଛି, 60 ଟଙ୍କା ହବ, ଆଉ କମ ହବନି। ହବନି କମ ଆଜ୍ଞା। ଯେତେ ନିଅ, ଡଜନ ନେଉନାହାନ୍ତି, ହବନି।
କଣ କୋଉଟା କେତେ ଟଙ୍କା ନେବା କହୁନୁ?
30 ଟଙ୍କା ଲେଖା।
କିଣା ନାହିଁ।
ମୁଁ କହିନି ଦିଟା 50 ଟଙ୍କା ଦିଅ, ଦଉନାହାନ୍ତି।
ମନ ଇଚ୍ଛା ରେଟ୍ ଏଇଟା 50 ଟଙ୍କା ନା କେତେ ଟଙ୍କା କହିଲେ?
60 ଟଙ୍କା।
50 ଟଙ୍କା କହୁଛି।
ସେ ଧରିଛନ୍ତି 50 ଟଙ୍କା, ଟଙ୍କା କମ।
ବୋଉ, କୋଉଟା ନେବୁ?
ଅଛନ୍ତି।
ଚାଲ, ଆଉ କ'ଣ?
20 ଟଙ୍କା।